ହ୍ୟାଲୋ ଏଭ୍ରିୱାନ୍, କରେଣ୍ଟ ନାହିଁ। ମୁଁ ବି ଗୋଟେ ଦିନ କି ମେ ବି 2 ଦିନ ହେବ କିଛି ଆଉ କରୁନଥିଲି। ଆଜି ପୁଣି ଏଗେନ୍ ଭିଡ଼ିଓ କରୁଛି। କରେଣ୍ଟ ନାହିଁ, ପାଗ ଗୋଟେ କେମିତି କେମିତି କରିସାରିଲାଣି, ସନ୍ଧ୍ୟା ଟାଇପ୍ ହେଇଗଲାଣି। ପୁରା ଘର ଭିତରେ ଅନ୍ଧାର, ଘର ଭିତରେ ଲାଇଟ୍ ହେଉନି, ତ ମୁଁ ବାହାରେ ଆସିକି ସେଥିପାଇଁ କରୁଛି। ଏବେ ଟିକେ ଯାଉଛି ବାହାରକୁ ଖାଇବା ପାଇଁ। କ'ଣ ମାନେ କିଛି ହେଭି ନୁହଁ, କ'ଣ ଟିକେ ଖାଇକି ଆସିବୁ, ଇଭିନିଂ ସ୍ନାକ୍ସ ଟାଇପ୍ର ଖାଇକି ଆସିକି ତାପରେ ମୁଁ ଆପଣଙ୍କ ସହିତ ଗୋଟେ ଭଲ କ'ଣ ଆଜି ସେୟାର କରିବି। ଆଜି କରେଣ୍ଟ ତ ନାହିଁ, କେତେବେଳେ ଆସିବ କିଏ ଜାଣେ। ମୋ ଫୋନ୍ରେ ବି ଏତେ ଚାର୍ଜ ନାହିଁ। ତ ଚାଲନ୍ତୁ ଯିବା, ତାପରେ ଆପଣଙ୍କ ସହିତ କଥା ହେବି ଆସିଲା ପରେ। 99 ଦେଇଦିଅନ୍ତୁ ଆଉ ଗୋଟେ ତନ୍ଦୁରୀ ଜିଞ୍ଜର ଦେଇଦିଅନ୍ତୁ, ଗୋଟେ 7। ନାଇଁ, ସେଭେନ୍ ଅପ୍ ତ ଅଛି ନା ଗୋଟେ 379। 279ର ଗୋଟେ ଅଲରେଡ଼ି ଆସିବ। ଆଉ ଗୋଟେ। ଏବେ ଆମେ ଆସିଛୁ KFC। କେଉଁଠିକି ଆସିଛ? ଏବେ ଆମେ ଆସିଛୁ KFC ଆଉ ଖାଇବୁ। କ'ଣ ମଗେଇଛୁ ଆସୁ, ଅର୍ଡ଼ର ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆସିଛି। ଆରେ ୟାର, କେତେବେଳେ ଆସିବ ଆମର ଅର୍ଡ଼ର? ଆମ ଅର୍ଡ଼ର କେତେବେଳେ ଆସିବ ଜଣା ନାହିଁ। ବସିଛୁ ଆମେ ସେମିତି, ଅର୍ଡ଼ର କେତେବେଳେ ଆସିବ। କ'ଣ କ'ଣ ଅର୍ଡ଼ର କରିଛ? ହଁ।
ମୁଁ ବା କରିଛି, ମୁଁ କଣ କରିବି?
ମୁଁ କରିନି, ତମେ କରିଛ। କ'ଣ ଅର୍ଡ଼ର କରିଛ? ହଁ, କ'ଣ ଅର୍ଡ଼ର କରିଛ?
Chicken leg piece.
Chicken leg piece. କେତେଟା ଲେଗ୍ ପିସ୍? ପାଞ୍ଚଟା। ହାତରେ ଦେଖେଇ ଦଉଛନ୍ତି, ପାଞ୍ଚଟା, ପୁରା ପାଞ୍ଚଟା। ପାଞ୍ଚଟା ଲେଗ୍ ପିସ୍ କରିଛନ୍ତି, ପାଞ୍ଚଟା ଲେଗ୍ ପିସ୍। ଆଉ ମୋର ଆସିବ ବର୍ଗର ଆଉ ଚକୋ ମଡ଼ପାଏ। ଆଉ ମୁଁ ଯଦି ହେବ ଗୋଟେ ଲେଗ୍ ପିସ୍ ଖାଇପାରେ ତାଙ୍କ ଏଥିରୁ। ତ ଆସୁ ଅର୍ଡ଼ର, ୱେଟ୍ କରିଛୁ ଆମେ, କେତେବେଳେ ଆସିବ ଦେଖାଯାଉ। ଇସ୍, ମୋ ଦାନ୍ତରେ ଲାଗିଯାଇଛି ଲିପଷ୍ଟିକ୍। ଏବେ ଆସି ଆମ ଅର୍ଡ଼ର ପହଞ୍ଚି ଯାଇଛି। ଦେଖନ୍ତୁ କ'ଣ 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 ସ୍ୱାମୀ ମଗେଇଛନ୍ତି ମୋର, ଦେଖାଉଛି ଆପଣଙ୍କୁ। ଇଏ ହେଉଛି ବର୍ଗର, ମୋର ବର୍ଗର। ଇଏ ହେଉଛି କ'ଣ? ଇଏ ହେଉଛି ତାଙ୍କର ଲେଗ୍ ପିସ୍। ଏଇଟା ହେଉଛି ତାଙ୍କର ପପକର୍ନ। ଏଇଟା ହେଉଛି ମୋ କୋଲ୍ଡ ଡ୍ରିଙ୍କସ୍। ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍।
ହଁ ଲୋ।
ଆଉ ଚକୋ ମଡ଼ପାଏ ତ ଦେଇନି।
ଆଁ? ହଁ, ସେ କେତେ ଟଙ୍କା ତ?
ଚକୋ ମଡ଼ପାଏ ମୋର ଦେଇନି।
900
ନାଇଁ, ମଡ଼ପାଏ ଥିଲା।
995 ନା କେତେ ଟଙ୍କା, ମୁଁ ତାକୁ 1000 ଟଙ୍କା ଦେଇଥିଲି।
ହଁ। ଆଉ ଏଇଟା ହେଉଛି ମୋର ଚକୋ ମଡ଼ପାଏ ଆସିଗଲା।
ହଁ, ମୁଁ ତାକୁ ଦେଇଥିଲି 1000 ଟଙ୍କା।
ଖାଇବା ଏବେ ଆମେ।
ହଁ।
ଏବେ ଆମେ ଖାଇବା। ସ୍ୱାମୀ ମୋର ଡହଳ ବିକଳ ହେଲାଣି ଖାଇବା ପାଇଁ, ନୁହଁ? ପୁରା ଡହଳ ବିକଳ ହେଲାଣି। କହୁଛନ୍ତି ସବୁ ଛାଡ଼ି ଛୁଡ଼ିକି ତୁ ଉଠା ଉଠା, ଆଡ଼େ ସବୁ ରେକର୍ଡ଼ିଂ ଫେକର୍ଡ଼ିଂ ପଛରେ କରିବୁ, ମୁଁ ଖାଇବି। ଦେଖନ୍ତୁ, ଆ ପଛଟା ହେଉଛି, ଏଠି ହେଉଛି ମ୍ୟାକ୍ସ। ଏବେ ଚାଲନ୍ତୁ ଖାଇବା। ମୋତେ ବି ଜୋର ଭୋକ କଲାଣି ଦେଖିକି। ଖାଇସାରିଲେ ମୁଁ କଥା ହେଉଛି ଆପଣଙ୍କ ସହିତ। ଏବେ ଆମର ଖାଇବା ସରିଲା, ଆମେ ଯାଉଛୁ। ଆମ ସବୁ ଛୁଆଙ୍କୁ ଆନାଲିସିସ୍ କରିକି ଯାଉଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଛୁଆଟା ଛିଡ଼ା ହେଇଛି, ଏଇ ଯେଉଁ ଛୁଆଟା ଯାଉଛି, ଏଇଠି ମୋଟା ଛୁଆଟା, ସିଏ ମାନେ
ବାଜୁ ବାଜୁ।
ଛୁଆ ଏଠି ସବୁ ତାଙ୍କର ଗାଡ଼ିରେ ବୁଲୁଛନ୍ତି। ଏଠି ଗୋଟେ ସେମିତିରେ ଛୁଆ ହେଲା। ଆମେ ଘର ଭିତରେ ପଶିଗଲୁ। ଏଠି ଯୋଉ ଛୁଆଟା, ଗୋଟେ ମୋଟୁ ଛୁଆଟା, ସେ ପୁରା ମାନେ କନଫ୍ୟୁଜ୍ ହେଉଛି, ମୁଁ କ'ଣ ଖାଇବି, ଚିକେନ୍ ଖାଇବି ନା ପିଜା ଖାଇବି, ନା ଚିକେନ୍ ଖାଇବି ନା ପିଜା ଖାଇବି ନା କହୁଛି, ବାବା ବାବା ବାବା, ମୁଁ ସବୁ ଖାଇଯିବି, ଏଠି କ'ଣ ଅଛି, ମୋତେ ଫଟୋ ଦିଅ, ମୁଁ ଫଟୋ ଉଠେଇବି। ଫଟୋ ବି ଏମିତି ଉଠଉଛି, ଆ କରିକି ଫଟୋ ଉଠଉଛି। ହ୍ୟାଲୋ, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆପଣ ତ ଦେଖିଲେ ଆମେ କ'ଣ ଖାଇକି ଆସିଲୁ କେଏଫ୍ସିରେ। ମୋର ତ ଆଉ ଇଚ୍ଛା ନାହିଁ କିଛି ଖାଇବା ପାଇଁ କି କିଛି, କିନ୍ତୁ ହବି କହୁଛନ୍ତି ମୁଁ ଆହୁରି ଖାଇବି ନା, କହୁଛନ୍ତି ମୁଁ ଆହୁରି ଖାଇବି। ବେହାଲ ହେଇକି ଏଠି ପଡ଼ିଯାଇଛନ୍ତି ଆଉ କହୁଛନ୍ତି ଆଉ ଟିକେ କ'ଣ ଖାଇଥିଲେ ହେଇଥାନ୍ତା ନୁହଁ। ଆଉ ମୋର ଏଇଟା ନ୍ୟୁ ଟପ୍ ଆସିଯାଇଛି ଆଜିଓରୁ। କେମିତି ଲାଗୁଛି ଆପଣଙ୍କୁ ନିହାତି କହିବେ। ଆଉ ବହୁତ 2 ଦିନ ବୋଧେ ହେଇଗଲାଣି ମୁଁ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି, ନାଇଁ ଆଉ ବନେଇ ନଥିଲି। ଆଉ ଆଜି ଫାଇନାଲି ବାହାରକୁ ଟିକେ ଗଲି ତ ବନେଇଲି। ମୋର ଆଉ ଗୋଟେ ବି ଜିନ୍ସ ଆଉ ଟପ୍ସ, ମାନେ ଜିନ୍ସ ତ କିଣି ଦେଇଥିଲି, ଟପ୍ସ ଆଉ ଗୋଟେ ଆସିଛି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ଏଇଟାର ବି ଲୁକ୍ କେମିତି ଆସୁଛି, ଏଇଟା ବି ମୁଁ ନୂଆ ପ୍ୟାଣ୍ଟ ଆଉ ଟପ୍ସ ପିନ୍ଧିଛି, କେମିତି ଲାଗୁଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏବେ। ଏଇଟା ହେଉଛି ମୋର ଆଉ ଗୋଟେ ଟପ୍ ଆଉ ଜିନ୍ସ। ଏଇଟା ଆଉ ଗୋଟେ ଟପ୍ ଆସିଯାଇଛି। ତାପରେ ମୁଁ ତ ଆଣିଥିଲି ଆଉ ଗୋଟେ ଜିନ୍ସ ବି, ଷ୍ଟିଚେସ୍ ବାଲା ଆଣିଛି ଜିନ୍ସ। ତ ଏଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫୁଲ୍ କରିକି କେମିତି ଦେଖାଯାଉଛି। ଝଗଡ଼ା ହେଉଛି ଆମର। ତ ଏଇଟା ଆପଣଙ୍କୁ କେମିତି ଲାଗିଲା ବି କହିବେ। ମୁଁ ପ୍ରାୟ ଫୁଲ୍ ସ୍ଲିଭ୍ସ, ସେଟା ତ ଫୁଲ୍ ନୁହଁ, ହାଫ୍ ଅଛି, ଏଇଟା ଫୁଲ୍ ଅଛି। ଫୁଲ୍ ସ୍ଲିଭ୍ସ ସେଥିପାଇଁ ମଗେଇଛି, କାହିଁକିନା ଖରାଦିନ ବାହାରକୁ ବି ଗଲେ ବି ହାତ ଫାତ ଟ୍ୟାନ୍ ହେଇଯିବ, ପୁରା କଳା କଳା ଦେଖାଯିବ ନହେଲେ। ସେଥିପାଇଁ ମୁଁ ଫୁଲ୍ ସ୍ଲିଭ୍ସ ବାଲା ମଗେଇଛି। କିନ୍ତୁ କପଡ଼ା ବହୁତ ଭଲ ଅଛି, ତ ଏତେ ଗରମ ଫରମ ଲାଗିବନି ଖରାଦିନ ହେଲେ ବି। ତ ଆପଣମାନେ ଆଜିଓରୁ ମୁଁ ମଗେଇଛି ବହୁତ କମ୍ ଟଙ୍କାରେ। ଏଇ ଟପ୍ ତ ବୋଧେ ଆର MRP ଅଛି 800 ସମଥିଙ୍ଗ ୟା 700 ସମଥିଙ୍ଗ, କିନ୍ତୁ ମୁଁ ଆକୁ ପାଇଛି 134ରେ। ମାନେ ସବୁ ବ୍ୟାଙ୍କ ଅଫର୍ ଆଉ ମୋର ଯେଉଁ, ଯେହେତୁ ଆମେ ଏଠି ରିଲାଏନ୍ସ ସ୍ମାର୍ଟରେ କିଣାକିଣି କରୁଛୁ, ଦେନ୍ ମୁଁ ଆଜିଓରୁ ବି ଆଗରୁ ବହୁତ ଆଣିଛି, ତାର ଯେଉଁ କ୍ୟାସବ୍ୟାକ୍ ଅଫର୍ ଫଫର୍ ଥାଏ, ତାକୁ ମିଶେଇକି ମୋତେ ଜମା 134ରେ ପଡ଼ିଲା। ଆଉ ସେ ଟପ୍ଟା ବି ସେମିତି 200 କି 300ରେ ପଡ଼ିଲା, କିନ୍ତୁ କପଡ଼ା ୱାଇଜ୍ ବହୁତ ବହୁତ ଭଲ ଅଛି। ଆଉ କ'ଣ, ଆଉ ଗୋଟେ ଟପ୍ ବି ମୋର ଆସିବାର ଅଛି, ଲେଟ୍ ଅଛି ଟିକେ, ଆସିନି। ସେଇଟା ଆସିଲେ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଜିନ୍ସ ତ ମୋତେ ଏଇଟା ବହୁତ ଭଲ ଲାଗିଲା, କାହିଁକିନା ଆଜିକାଲି ସବୁ ଫ୍ଲେୟାର୍ ବାଲା ଏବେ ଜିନ୍ସ ପିନ୍ଧୁଛନ୍ତି, ଯେଉଁ ଆଗରୁ ସବୁ କହନ୍ତି ପାରାଲାଲ ପ୍ୟାଣ୍ଟ, ସେଇ ଟାଇପ୍ର ପିନ୍ଧୁଛନ୍ତି। ଆଉ ମୋତେ ତ ସହଜେ ଷ୍ଟିଚେସ୍ ବାଲା ବହୁତ ଭଲ ଲାଗେ। ଆଉ ଏଇଟା ବି ଅଛି। ଏଠାରେ ଆପଣ ଯଦି ଚାହୁଁଛନ୍ତି ଷ୍ଟିଚେସ୍ ବାଲା ପିନ୍ଧିପାରିବେ, ନହେଲେ ନ ପିନ୍ଧି ବି ପାରିବେ। ଏଇଟା ମାନେ ମୋର ଏମିତି ଷ୍ଟିଚେସ୍ ଅଛି ଯେମିତି ମାନେ ଦେଖାଯାଉଛି ଗୋଡ଼, କିନ୍ତୁ ଏମିତି ବି ଷ୍ଟିଚେସ୍ ଆସୁଛି ଯେଉଁଥିରେ ଆଉ ମାନେ ଗୋଡ଼ ଦେଖାଯିବନି କି ମାନେ ପ୍ୟାଚ୍ ପ୍ୟାଚ୍ ପଡ଼ିଲା ଟାଇପ୍ର ଦେଖାଯିବ, ଯେଉଁଥିରେ ଆପଣଙ୍କ ବଡି ମାନେ ଦେଖାଯିବ ନାହିଁ। ତ ଆପଣ ସେମିତି ବି କିଣିପାରିବେ। କିନ୍ତୁ ଟପ୍ ଏବେ ଆଜିକାଲି ସମସ୍ତେ ଏଇ ସର୍ଟ ଲେନ୍ଥ ବାଲା ହିଁ କିଣୁଛନ୍ତି। ଆପଣ ଯଦି କିଣିବେ, ଏଇ ସର୍ଟ ଲେନ୍ଥ ବାଲା ହିଁ କିଣନ୍ତୁ। ସର୍ଟ ଲେନ୍ଥ ବାଲା ଆଜିକାଲି ଟ୍ରେଣ୍ଡ ବହୁତ ଅଛି। ଯଦି କିଣୁଛନ୍ତି ତ ସର୍ଟ ଲେନ୍ଥ ବାଲା ହିଁ କିଣନ୍ତୁ। ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି ସର୍ଟ ଲେନ୍ଥ ବାଲା, ତ ସେଇଟା ହିଁ କିଣନ୍ତୁ। ବେଶୀ ପ୍ରିଫର୍ କଲେ ବେଶୀ ଷ୍ଟାଇଲିସ୍ ଆପଣ ଦେଖାଯିବେ। ଫୁଲ୍ ସ୍ଲିଭ୍ସ ପିନ୍ଧିକି ବି ଆପଣ ହାଫ୍ ନ ପିନ୍ଧିକି ବି, ବଡି ଶୋ ଅଫ୍ ନ ବି କରେଇକି ଷ୍ଟାଇଲିସ୍ ଲାଗିବ ଆପଣଙ୍କୁ ପିନ୍ଧିଲେ, କାହିଁକିନା ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି ଏସବୁ। ତ ନିହାତି କିଣିବେ। ଆଉ ଆଜି ପାଇଁ ଏତିକି ଥାଉ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଆଉ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। କେହି ୟାର ସବସ୍କ୍ରାଇବ୍ କରୁନ, କେହି ବି ମୁଁ ଦେଖୁନ ବି। ଏତେ କଷ୍ଟ କରି ଭିଡ଼ିଓ ବନଉଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।